ପ୍ରଣାମ, ସିମେସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କର ଆନନ୍ଦର ପର୍ବ ଦୀପାବଳି। ଦୀପାବଳିରେ ପିଠା ମିଠା ଖାଇବାକୁ ସମସ୍ତଙ୍କୁ ଇଚ୍ଛା ହୁଏ। ଆମ ଘରେ ପିଠା ମିଠା ଭିତରୁ କ୍ଷୀର ଗଇଁଠା ପିଠା ସମସ୍ତେ ପସନ୍ଦ କରନ୍ତି। ମୋ ସାନ ପିଇସି ସ୍ପେଶାଲି ଏହି ଡିଶ୍ଟି ପ୍ରସ୍ତୁତ କରିଥାନ୍ତି। ସେହି ସ୍ପେଶାଲ କ୍ଷୀର ଗଇଁଠା ପିଠା ଆମେ କେମିତି ସୁଜିରେ ବନେଇବା, ତାହା ଏବେ ପ୍ରସ୍ତୁତ କରିବା ଚାଲନ୍ତୁ। କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରିବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା, ମୁଁ ଏଠି 100 ଗ୍ରାମର ସୁଜି ନେଇଛି ଆଉ 100 ଗ୍ରାମର ଚିନି ନେଇଛି। ଫାଳେ ନଡ଼ିଆକୁ ଏଠି ମୁଁ କୋରିକି ରଖିଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି।
ମୁଁ ଏଠି 750 mlର କ୍ଷୀର ନେଇଛି ଆଉ କ୍ଷୀରକୁ ଏମିତି ଫୁଟେଇକି ରଖିଛି। ଏବେ ମୁଁ ସୁଜିରେ ଖଳି କାଢ଼ିବି। ତା ପାଇଁ ମୁଁ ପାଣି ଏମିତି ଗୋଟେ କପ୍ରେ ଗୋଟେ କପ୍ ପାଣି ନେଇଛି।
ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଏମିତି ଟିକେ ଲୁଣ ନେବା, ଅଳ୍ପ ଟିକେ। କିଛି ଚିନି ନେବା। ଏବେ ଖଳି କାଢ଼ିବା। ଏବେ ଆମର ଖଳି ପ୍ରସ୍ତୁତ ହେଇଗଲା। 2 ମିନିଟ୍ ଘୋଡ଼େଇ ଦେବା। ଆମର କ୍ଷୀର ଫୁଟି ଆସିଲାଣି ଆଉ ଏବେ ଆମେ ନଡ଼ିଆ ପକାଇବା। କ୍ଷୀର ଫୁଟିଲା ପରେ ନଡ଼ିଆ ପକାଇବା। ପୁଣି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଖଳିକୁ ଆମେ ଏମିତି ଭଲ ଭାବରେ ଚକଟିକି ତାକୁ ଛୋଟ ଛୋଟ ଗୋଲ ଗୋଲ ପିଠା ପ୍ରସ୍ତୁତ କରିବା। ଏମିତି ଚକଟିକି ଆମେ ନରମ କରିଦେବା। ଏମିତି ଏମିତି ଲମ୍ବା ଲମ୍ବା ବନେଇକିରି ଛୋଟ ଛୋଟ ଗୋଲ କରିବା, ବହୁତ ଛୋଟ ଛୋଟ। ଏମିତି ସବୁ ବନେଇବା। ଏମିତି ଏମିତି ବଳିକି ଏମିତି ଛୋଟ ଛୋଟ ଏମିତି ସବୁ ଗୋଲେଇ କରିଦେବା। ଆଉ ୟାକୁ ସବୁ ଏବେ କ୍ଷୀରରେ ପକାଇଦେବା। ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଗୁଜୁରାତିକୁ ଟିକେ ଛେଚିକି ଏବେ ପକାଇବା। କ୍ଷୀରର ବାସ୍ନା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ସୁଜିର ଏଇ ଗୋଲ ଗୋଲ ଏବେ ପୁରା ଫିଟି ଆସିଲାଣି। ଫିଟି ଆସିଲେ ଆମେ ଏବେ ଚିନି ପକାଇବା। ଏବେ ମୁଁ ଚିନି ପକାଇବି। ଚିନି ପକାଇଲା ପରେ ଏହାକୁ ଟିକେ ଫୁଟି ଆସିଲା ପରେ ଆମେ ବନ୍ଦ କରିଦେବା। କ୍ଷୀର ଗଇଁଠା ଆମର ଏବେ ରେଡ଼ି ହେଇ ଆସିଲାଣି। ଖାଲି ଆଉ ଟିକେ ଫୁଟିଲେ ଆମେ ଓହ୍ଲେଇଦେବା।
ଦେଖନ୍ତୁ, ଆମର କ୍ଷୀର ଗଇଁଠା ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଦୀପାବଳିରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.